ଆଜିର ରାଶିଫଳରେ ଆପଣଙ୍କ ପାଇଁ ଚାକିରି, ବ୍ୟାପାର, ପରିବାର ଓ ମିତ୍ରଙ୍କ ସହିତ ସମ୍ବନ୍ଧ, ସ୍ୱାସ୍ଥ୍ୟ ଓ ଦିନସାରା ହେଉଥିବା ଶୁଭ ଅଶୁଭ ଘଟଣାର ଭବିଷ୍ୟ ଫଳ ହୋଇଥାଏ। ଜାଣନ୍ତୁ ଚନ୍ଦ୍ର ରାଶି ଉପରେ ଆଧାରିତ ମାର୍ଚ୍ଚ 2023ର ଦୈନିକ ରାଶିଫଳ। ସମସ୍ତ 12ଟି ରାଶି ପାଇଁ କେମିତି ରହିବ ଆଜିର ଦିନ, କାହାକୁ ମିଳିବ ଖୁସି ଓ କେଉଁ ରାଶିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ନିଜ ରାଶି ଅନୁସାରେ ଜାଣନ୍ତୁ କ'ଣ କହିଥାଏ ଆଜିର ରାଶିଫଳ।
ମେଷ ରାଶି।
କାମର ଅଧିକ ବୋଝ ଆପଣଙ୍କ ଉପରେ ପଡ଼ିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପରିବାର ଓ ବନ୍ଧୁଙ୍କ ସହ ଖାଦ୍ୟପେୟର ଆୟୋଜନ ହେବ। ଦୈନିକ କାମରେ ଆତ୍ମବିଶ୍ୱାସ ଓ ଏକାଗ୍ର ମନରେ ପୂର୍ଣ୍ଣ କରନ୍ତୁ। ଆଜି ଆପଣଙ୍କ ମନ କୌଣସି ରହସ୍ୟମୟ ବିଷୟକୁ ଜାଣିବାର ଓ ଧାର୍ମିକ ଗ୍ରନ୍ଥ ପଢ଼ିବାରେ ଲାଗିବ। ଆପଣଙ୍କର ଲୁଚି ରହିଥିବା ପ୍ରତିଭା ସାମ୍ନାକୁ ଆସିବ।
ବୃଷ ରାଶି।
ଘର ପରିବାର ଲୋକଙ୍କ ସହ ସବୁକିଛି ଶାନ୍ତି ଓ ସହଯୋଗ ଦ୍ୱାରା ହେବ। ଆପଣଙ୍କୁ ବନ୍ଧୁଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯେଉଁମାନେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ ନାହିଁ। ହାତକୁ ଆସୁଥିବା ସୁନେହେରୀ ଅବସର ଆପଣଙ୍କୁ ଲାଭ ଦେଇପାରେ। ଉଚିତ ସମୟ ଆସିଲେ ସବୁକିଛି ଆପଣଙ୍କ ପାଖରେ ରହିବ। ପ୍ରେମ ଜୀବନରେ ବଡ଼ ସମସ୍ୟାର ସମାଧାନ ହେବ। ନିବେଶ କରିଥିବା ଟଙ୍କା ଆପଣଙ୍କ ପାଇଁ ଲାଭବାନ ହେବ।
ମିଥୁନ ରାଶି।
ପରିବାର ଲୋକଙ୍କ ସହିତ ଚର୍ଚ୍ଚା କରିବେ। କାମ କାର୍ଯ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବ୍ୟସ୍ତତାର ଭାର ରହିବ। ଚାକିରି ବା ବ୍ୟାପାରରେ ଆପଣଙ୍କୁ କଡ଼ା ମେହନତ କରିବାକୁ ପଡ଼ିବ। ସମୟ ଅନୁଯାୟୀ ସ୍ୱାଦିଷ୍ଟ ଭୋଜନ ମିଳିବ। ଆପଣଙ୍କୁ ସଫଳତା ପାଇବା ପାଇଁ ମେହନତ କରିବାର ଆବଶ୍ୟକତା ଅଛି।
କର୍କଟ ରାଶି।
ଆଜି ଆପଣ ଆର୍ଥିକ ଲେନଦେନ କରିପାରନ୍ତି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଅଫିସ କାମରେ ମନ ଲାଗିବ। ସହକର୍ମୀମାନଙ୍କ ସହ ଭଲ ସମ୍ପର୍କ ପ୍ରତିଷ୍ଠା ହେବ। ଅନେକ ଅବସର ଆସିବ ଯାହା ଆପଣଙ୍କୁ ଲାଭବାନ କରାଇବ, ଯେଉଁଥିରେ ଆପଣ ସଫଳତା ପାଇବେ। ମଶହୁର ଲୋକଙ୍କ ସହ ମିଳାମିଶା ଆପଣଙ୍କୁ ନୂଆ ଯୋଜନା ଓ ଆଇଡିଆ ମନରେ ଆସିପାରେ।
ସିଂହ ରାଶି।
ଆଜି ତୁମର ଦିନଟି ଭଲ ରହିବ। ତୁମେ ତୁମର ଶବ୍ଦ ସହିତ ଲୋକଙ୍କୁ ଆକର୍ଷିତ କରିପାରିବ। ହଠାତ୍ ଟେଲିକମ୍ ମାଧ୍ୟମରେ ଭଲ ସୂଚନା ମିଳିବ, ଯେଉଁ କାରଣରୁ ଘରର ପରିବେଶ ଖୁସି ହେବ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ କିଛି ବଡ଼ ମୁଦ୍ରା ଲାଭ କରିବେ, ଏନେଇ ଆଶା କରାଯାଏ।
କନ୍ୟା ରାଶି।
ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ଆପଣଙ୍କର କୌଣସି କାର୍ଯ୍ୟରେ ବେପରୁଆ ହୁଅନ୍ତୁ ନାହିଁ। ଯୋଜନା ଅଧୀନରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କର। ତୁମେ ଏଥିରୁ ଭଲ ଲାଭ ପାଇବ। ଆପଣ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି।
ତୁଳା ରାଶି।
ଆଜି ତୁମର ଦିନ କଠିନ ଦେଖାଯାଉଛି। କାରବାର ଏବଂ ନିବେଶ ଦୃଷ୍ଟିରୁ ତୁମେ ଭଲ ଭାବରେ ଚିନ୍ତା କରିବା ଜରୁରୀ। ଘରେ ହଇଚଇ ସୃଷ୍ଟି ହେବ। ଘରର ଆର୍ଥିକ ଅବସ୍ଥା ଭଲ ରହିବ। ଆତ୍ମବିଶ୍ୱାସ ଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ ହୋଇପାରେ। ତୁମର ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ।
ବିଛା ରାଶି।
ଆଜି ତୁମର ଦିନ ବହୁତ ବ୍ୟସ୍ତ ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀଙ୍କ ସହ କିଛି ବିଷୟରେ ଯୁକ୍ତି ହୋଇପାରେ। କିଛି ପୁରୁଣା ଚିନ୍ତା ହେତୁ ତୁମେ ବହୁତ ବିବ୍ରତ ହେବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ।
ଧନୁ ରାଶି।
କୌଣସି କାମ ଅନ୍ୟ କାହାରି ସହଯୋଗରେ କରିପାରିବେ ନାହିଁ। ଜୀବନରେ ସ୍ଥିରତା ଆଣିବା ପାଇଁ ପ୍ରଯତ୍ନଶୀଳ ରହିବେ। ସବୁ କାମରେ ସଫଳ ହେବେ। ଆଜି ଆପଣଙ୍କର ଦୃଷ୍ଟିକୋଣ ବଦଳିପାରେ।
ମକର ରାଶି।
ଆଜି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଲାଭ ପାଇବେ ବୋଲି ଆଶା କରାଯାଉଛି। କାର୍ଯ୍ୟରେ ନିରନ୍ତର ସଫଳତା ମିଳିବ। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି।
କୁମ୍ଭ ରାଶି।
ବ୍ୟାପାରୀ ବର୍ଗ କୌଣସି ପୁରୁଣା ଯୋଜନା ଉପରେ ପୁନଃ ବିଚାର କରନ୍ତୁ, କିନ୍ତୁ ଧ୍ୟାନ ରଖିବେ, ବିନା ଯୋଜନାରେ କୌଣସି କାମ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସୁଗାର ରୋଗୀଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ।
ଈଶ୍ୱରଙ୍କ କୃପାରୁ ଆପଣଙ୍କ କାର୍ଯ୍ୟ ଗତିଶୀଳ ରହିବ। ପରିବାରରେ କୌଣସି ନୂଆ ସଦସ୍ୟଙ୍କର ଆଗମନ ହୋଇପାରେ।
ମୀନ ରାଶି।
ଆଜି ଆପଣ ଯେକୌଣସି ସ୍ଥିତିର ସମାଧାନ କରିବେ। ଅଧୁରା କାମ ପୂରା ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବାର ସମ୍ଭାବନା ରହିଛି। ପ୍ରେମୀ ଯୁଗଳ ପରସ୍ପରକୁ ଗିଫ୍ଟ ଦେବେ, ଯାହାଦ୍ୱାରା ସମ୍ପର୍କ ମଜବୁତ ହେବ। ପିତାମାତାଙ୍କ ସହଯୋଗ ମିଳିବ। ଉନ୍ନତିର ମାର୍ଗ ଖୋଲିବ। ଯାତ୍ରା କରିବା ପୂର୍ବରୁ ନିଜର ବାହନର ଭଲ ଭାବରେ ଯାଞ୍ଚ କରନ୍ତୁ। ତେବେ ଆମ ସହିତ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। Bureau report, Utkal Mail TV.